ବର୍ତ୍ତମାନର ଲଘୁଚାପ ଦୁର୍ବଳ ନ ହେଉଣୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଲଘୁଚାପ ଦୁର୍ବଳ ହୋଇଥିବା ବେଳେ ଏହାର ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ 24 ଘଣ୍ଟା ଭିତରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 13 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଏବେ ବି ନିଅଣ୍ଟିଆ ବର୍ଷା। ଜୁନ୍ 1ରୁ 20% କମ୍ ବର୍ଷା ରେକର୍ଡ ହୋଇଛି। ଏ ସମୟ ଭିତରେ ରାଜ୍ୟରେ ସ୍ୱାଭାବିକ ଭାବରେ 382.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ଷା ହୋଇଛି 307.8 ମିଲିମିଟର। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଅଧିକ ବର୍ଷା ହେଉଥିବା ବେଳେ କଳାହାଣ୍ଡିରେ ସବୁଠାରୁ କମ୍ ବର୍ଷା ହୋଇଛି। ବିନିକାରେ ସବୁଠାରୁ ଅଧିକ 165.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ପାଣିପାଗ ବିଭାଗ ତରଫରୁ ସଦ୍ୟତମ ସୂଚନା କ'ଣ ଜାରି କରାଯାଉଛି, କାରଣ ଗୋଟିଏ ଘୂର୍ଣ୍ଣିବଳୟ ଟିକେ ଦୁର୍ବଳ ହେଇଛି କିନ୍ତୁ ତାର ପ୍ରଭାବ ଏବେ ବି ଅଛି। ଆଉ ଗୋଟିଏ ଘୂର୍ଣ୍ଣିବଳୟ ପୁଣି 19ରୁ 22 ପର୍ଯ୍ୟନ୍ତ ଲଗାତାର ବର୍ଷା କରେଇବ, ଏକଥା ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। କୋଉ କୋଉ ଜିଲ୍ଲାମାନଙ୍କ ଉପରେ ଏହାର ବିଶେଷ ପ୍ରଭାବ ରହିବ, ସଦ୍ୟତମ ସୂଚନା କ'ଣ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ?
ନିହାତି ଭାବେ ସୁନନ୍ଦନ, ଆପଣ ଯେମିତି କହୁଥିଲେ ଯେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପରେ ଯାହା ଲଘୁଚାପର ରୂପ ନେଇଥିଲା ଏବଂ ତା ପ୍ରଭାବରେ 17, 18 ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷାର ଅନୁମାନ କରାଯାଉଥିଲା ଏବଂ ଯେତେବେଳେ ତାହା ଦୁର୍ବଳ ହେଇଛି, କିନ୍ତୁ ବଡ଼ କଥା ହେଉଛି ପୁଣି ଥରେ 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ତା ପ୍ରଭାବରେ 19ରୁ 22 ଓଡ଼ିଶାର ଅନେକ ସ୍ଥାନରେ ବିସ୍ତୃତ ବର୍ଷା ନେଇକି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏବଂ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଯଦିଓ ଅନେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ବିଶେଷ କରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କିଛି ଜିଲ୍ଲାରେ ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରିକି 19ରୁ 22 ମଧ୍ୟରେ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସ୍ଥାନେ ସ୍ଥାନେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, 19ରୁ 22 ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଯଦି କଥା କହିବା, ତାହେଲେ ଯେଉଁ ଆସନ୍ତା 24 ଘଣ୍ଟା ଭିତରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାର ପ୍ରଭାବରେ ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ଏବଂ ସେଇଭଳି ଭାବେ ଯଦି 20 ତାରିଖ କଥା କହିବା, ତାହେଲେ 20 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା। ଏବଂ ଅନୁରୂପ ଭାବେ କେବଳ 19, 20 ନୁହଁ, 22 ତାରିଖ ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହାଫଳରେ ଅନେକ ସ୍ଥାନରେ ବିସ୍ତୃତ ବର୍ଷା ମଧ୍ୟ ରହିପାରେ ଏବଂ ଅନ୍ୟ ସ୍ଥାନରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଯେଉଁଠିକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ଏବଂ ସୁନନ୍ଦନ, ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୌସୁମୀ ଜନିତ ନିଆଣ୍ଟିଆ ବର୍ଷା ଭରଣା ହୋଇପାରିନି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ 20% ଏବେ ବି ନିଅଣ୍ଟିଆ ବର୍ଷା ରହିଛି ଏବଂ ଯେଉଁଥିପାଇଁ ଚାଷୀ ଭାଇମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଶା କରାଯାଉଛି ଯଦିଓ ଘୂର୍ଣ୍ଣିବଳୟ ପରେ, କାହିଁକିନା ଆମେ ଦେଖୁଥିଲେ ଯାହା ତଥ୍ୟ କହୁଛି ଯେ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି ତାହା 3% ନିଅଣ୍ଟିଆ ବର୍ଷାକୁ ଭରଣା କରୁଛି ଏବଂ ମୋଟାମୋଟି ଭାବେ 48 ଘଣ୍ଟା ଯଦି କହିବା, ଯେଉଁ ବର୍ଷା 2 ଦିନ ପୂର୍ବରୁ ହେଉଥିଲା ତା ଫଳରେ 8% ନିଅଣ୍ଟିଆ ବର୍ଷା ପୂରଣ ହୋଇଥିଲା। ତେଣୁ ବର୍ତ୍ତମାନ ଆଶା କରାଯାଉଛି ଯଦିଓ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରାଜ୍ୟରେ 20% ରହିଛି, କିନ୍ତୁ ଯେତେବେଳେ ଘୂର୍ଣ୍ଣିବଳୟ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ 19ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ହୁଏତ ଏ କିଛି ମାତ୍ରାରେ ନିଅଣ୍ଟିଆ ବର୍ଷାକୁ ପୂରଣ କରିପାରେ। କିନ୍ତୁ ଦେଖିବାର କଥା ହେଉଛି ଏ ଘୂର୍ଣ୍ଣିବଳୟ ଜନିତ ବର୍ଷା ହେଉଛି ନା ପୂର୍ବ ଲଘୁଚାପ ଭଳିଆ ଦୁର୍ବଳ ହେଇଯାଉଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ କେତେ ବର୍ଷା ହେଉଛି, ଏହା ନିଅଣ୍ଟିଆ ବର୍ଷାକୁ ପୂରଣ ହେଇଛି ନା ନାହିଁ, ଅର୍ଥାତ୍ ମୋଟାମୋଟି ଭାବେ ଦେଖିବାକୁ ଗଲେ ମୌସୁମୀ ଜନିତ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତା ଆଗାମୀ ଦିନରେ ପୂରଣ ହେଉଛି ନା ନାହିଁ, ତାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଏବଂ ଚିନ୍ତା ମଧ୍ୟ ରହିଛି। ସୁନନ୍ଦନ,
ଧନ୍ୟବାଦ ସୌମ୍ୟରଞ୍ଜନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।